ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ସବୁତକ ବୋମାକୁ ବର୍ତ୍ତମାନ ସମୟରେ ନିଷ୍କ୍ରିୟ କରାଯାଇ ସାରିଲାଣି କି ଏବଂ ପୋଲିସ ତଦନ୍ତରୁ କ'ଣ ଜଣାପଡ଼ିଲାଣି ଯେ କିଏ କାହିଁକି ସେଠି ବୋମା ରଖିଲା, କିଛି ସୂଚନା ମିଳିଲାଣି?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ପୋଲିସକୁ ତ ଗୋଟିଏ କଥା ଯଦି କହିବା ଗୋଟେ ବଡ଼ ସଫଳତା ମିଳିଛି, କିନ୍ତୁ କିଏ କାହିଁକି କ'ଣ ପାଇଁ ରଖିଥିଲା ବୋମା ବର୍ତ୍ତମାନ ସୁଦ୍ଧା ତାହା ଜଣା ମଧ୍ୟ ପଡ଼ୁନି। ଆଉ ପୋଲିସ ଯେତେବେଳେ ଏଇ ଯେଉଁ ଅଫୁଟା ବୋମା ତିନୋଟିକୁ ନିଷ୍କ୍ରିୟ ମଧ୍ୟ କରାଯାଇଛି। ମୁଁ ଆଉ ଗୋଟିଏ କଥା କହିବି ମୁକେଶ, ଦେଖନ୍ତୁ, ବ୍ରହ୍ମପୁର ବିଏନପୁର ଥାନା ଯେଉଁ ରହିଛି ତାରି ନିକଟ ରହିଛି ଓଭରବ୍ରିଜ୍, ଆଉ ଗୋଟିଏ ପଟେ ରହିଛି ଓଭରବ୍ରିଜ୍, ଆଉ ଯେଉଁ ବୋମାକୁ ଉଦ୍ଧାର କରାଯାଇଥିଲା ଏହି ଓଭରବ୍ରିଜ୍ ତଳୁ, ଅନ୍ୟ ଆଉ ଗୋଟିଏ ପଟେ ରହିଛି ଏହି ଓଭରବ୍ରିଜ୍କୁ ଲାଗିକି ହିଁ ରହିଛି ବ୍ରହ୍ମପୁର ଜେଲ୍। ଗୋଟିଏ କଥା ଗୋଟିଏ ଯଦି ଆମେ କହିବା, ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ବ୍ରହ୍ମପୁର ଇଏ ଲାଞ୍ଜିପୁଲି ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆରମ୍ଭ ହେଉଛି। ଅନ୍ୟପଟେ ଯଦି କହିବା ସେଇ ଗୋଟିଏ ଘଟଣା ରହିଥିଲା, ଆଉ ଗୋଟିଏ କଥା ରହିଥିଲା, ଏଇ ଯେଉଁ ଜେଲ୍ ରହିଛି ଜେଲ୍ରୁ କିଏ ବାହାରିବ ଆଉ କାହାକୁ ଆକ୍ରମଣ କରିବା ପାଇଁ ଏହାକୁ ମଧ୍ୟ ଗୋଟିଏ ଷଡ଼ଯନ୍ତ୍ର ହୋଇପାରେ। ଏଇ ଯେଉଁ ଜାଗା ରହିଛି ଆପଣ ଦେଖିପାରୁଥିବେ ମୁକେଶ, ଏଇ ଯେଉଁ ଜାଗା ରହିଛି ଗୋଟିଏ ଯେଉଁ ବ୍ରିଜ୍ ତଳେ ଯେଉଁ ଗୋଟିଏ ଡ୍ରେନ୍ ରହିଛି, ଏଇ ଡ୍ରେନ୍ ତଳେ ହିଁ ରଖାଯାଇଥିଲା ଅଫୁଟା ବୋମା, ତା ସହିତ 5ଟି ଖଣ୍ଡା। ଆମ ସହିତ କିଛି ଅଛନ୍ତି ଅଞ୍ଚଳବାସୀ, କ'ଣ କହିବା ସାର୍? ଦେଖନ୍ତୁ, ଯେଭଳି ଭାବେ ଯେଉଁ ଘଟଣା ଆଜି ଦେଖୁଛନ୍ତି, କିଭଳି ଭାବେ ଭୟଭୀତ ଅଛନ୍ତି, ଆପଣଙ୍କ ଅଞ୍ଚଳରେ ଯେଉଁ ଘଟଣା ଘଟିଛି କ'ଣ କହିବେ?
ଏ ତ ଗୋଟେ ସ୍ପର୍ଶକତା ବିଷୟ ଘଟଣା ଆଜ୍ଞା। ଏ ଯେ ବୋମା ଗୁଳି ଆଉ ଖଣ୍ଡା ଜବତ ହେବା, ପୋଲିସ ବୋମାକୁ ନିଷ୍କ୍ରିୟ କରିଛନ୍ତି। ଆଉ ଏ ତ ନିକଟରେ ଆମ ଲାଞ୍ଜିପଲ୍ଲୀ ଠାକୁରାଣୀ ଯାତ୍ରା ଅଛି, ତାପରେ ଜେଲ୍ ନିକଟ ପାଖରେ ଆଉ ଗୋଟେ ମେନ୍ ରୋଡ଼ ବୋମାପଲ୍ଲୀ ଓଭରବ୍ରିଜ୍ ତଳେ। ଆଉ
କ'ଣ କହିବା ଆଜ୍ଞା, କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଅଛୁ, କାରଣ ଯେହେତୁ ଲାଞ୍ଜିପଲ୍ଲୀ କିଛି ଦିନ ହେଲା ବନ୍ଦ ହେଇଯାଇଥିଲା, ପୁଣି ଥରେ ଆରମ୍ଭ ହେବା ପାଇଁ ଯାଉଛି। ଆଉ ଲାଞ୍ଜିପଲ୍ଲୀ ମା ଠାକୁରାଣୀଙ୍କ ଯାତ୍ରା ବି ଆରମ୍ଭ ହେବ, ଏଥିରେ ଲୋକଙ୍କର ବି ତତ୍ପରତା ଚାଲିଛି, ଏଥିରେ ବି ଲୋକଙ୍କୁ ବି ଭୟଭୀତ ହେଇଯାଇଛି।
ମୁକେଶ, ଯାହାକି ଶୁଣୁଥିଲେ ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନେ ମଧ୍ୟ ଭୟଭୀତ ରହିଛନ୍ତି, କିନ୍ତୁ ଯେଉଁ ଅପରାଧୀମାନେ ରହିଛନ୍ତି ଯିଏକି ଏଠାରେ ଅଫୁଟା ବୋମା ଆଣି ରଖିଥିଲେ, ଖଣ୍ଡା ଆଣି ରଖିଥିଲେ, କେଉଁ କାରଣ ଯୋଗୁଁ ଆଣିଥିଲେ ତାହାକୁ ନେଇ ମଧ୍ୟ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଆଉ ଗୋଟେ ଯଦି ଆମେ କହିବା, ଯେଉଁ ତିନୋଟି ସୁତୁଲି ବୋମା ରହିଥିଲା, ବୋମା ନିଷ୍କ୍ରିୟ ଟିମ୍ ଯେଉଁ ରହିଛନ୍ତି ସେଇ ବୋମା ନିଷ୍କ୍ରିୟ ଟିମ୍ ମଧ୍ୟ ସେଇ ତିନୋଟି ବୋମାକୁ ନିଷ୍କ୍ରିୟ ମଧ୍ୟ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ବ୍ରହ୍ମପୁର ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବୋମାଗୁଡ଼ିକୁ ନିଷ୍କ୍ରିୟ କରାଯାଇଛି, କିନ୍ତୁ ଜଣାପଡ଼ିନି କିଏ ଆଉ କାହିଁକି ସେଠି ବୋମା ରଖିଥିଲା।